ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଟିକେ ଟିକେ ଉପମା ଖାଇଦେଲି, ଗରମ ଗରମ ଉପମା। ତାପରେ ମମି ବାଙ୍ଗାଲୋରରୁ ଫେରି ଯାଇଥିଲେ। ଚାଲନ୍ତୁ ଦେଖିବା ସେ ଆମ ପାଇଁ କ'ଣ କ'ଣ ଆଣିଛନ୍ତି। ମମି ଆଣିଛନ୍ତି ସୁଇଟ୍ସ ଆଣିଛନ୍ତି, କେକ୍ ଆଣିଛନ୍ତି। ଏଇଟା କି ଫ୍ଲେଭର୍ କେକ୍ ମୋର ମନେ ପଡ଼ୁନି। ଏଇଟା ବାନାନା କେକ୍ ଆଣିଛନ୍ତି, ଆଉ ଏଇଟା ପିନଟ୍ ଚିକି ଆଉ ସୁଇଟ୍ସ ଆଣିଛନ୍ତି। ତାପରେ ଖାଇସାରିଲା ପରେ ମମି କହିଲେ, ଚାଲ ଯିବା ଟିକେ ପାର୍ଲର। ତ ଆମେ ଏସ୍ପ୍ଲାନେଟ୍ ବାହାରିଗଲୁ ଗୀତାଞ୍ଜଳି ସେଲୁନ୍କୁ ଟିକେ ହେୟାର ସ୍ପା କରିବା ପାଇଁ ଆଉ ହେୟାର କଟ୍ କରିବାକୁ। ମମି ଆଉ ମୁଁ ପହଞ୍ଚିଗଲୁ, ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ। ତ ଯାଇକି ଟିକେ ୱେଟ୍ କଲୁ, ଓପନ୍ ହେଇନଥିଲା। ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଥିଲୁ।
ମୁଁ ସାମ୍ପୁ କଲେ ଗଲେ ବି ସେ କହିଲା ସାମ୍ପୁ ତା ସାଙ୍ଗେ ସାଙ୍ଗେ।
ସେଲୁନ୍ ତ 10:30ରେ ଓପନ୍ ହେଇଥାନ୍ତା, ତ ଆମେ ଟିକେ ମୋଚି ସୋରୁମ୍କୁ ପଳେଇଲୁ। ମମିଙ୍କର କିଛି କିଣିବାର ଥିଲା। ମମି ହ୍ୟାଣ୍ଡ ବ୍ୟାଗ୍ ଆଣିଲେ ଆଉ ମୁଁ ଗୋଟେ ସୁ ଆଣିଲି। ଦେଖନ୍ତୁ, ଭଲ ଭଲ କଲେକ୍ସନ୍ ବ୍ୟାଗ୍ ସବୁ ଥିଲା। ବଟ୍ ମୁଁ ଏବେ ତିନିଟା ଆଣିଦେଇଛି ମୋ ବାର୍ଥଡ଼େରେ, ଆଉ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ତିନିଟା ମୋଚିର ହ୍ୟାଣ୍ଡ ବ୍ୟାଗ୍। ସେଥିପାଇଁ ମୁଁ ଆଉ ହ୍ୟାଣ୍ଡ ବ୍ୟାଗ୍ ଆଣିଲିନି, ଖାଲି ଗୋଟେ ସୁ ଆଣିଲି। ଭଲ ଭଲ କଲେକ୍ସନ୍ ଥିଲା, ମୋର ତ ଇଚ୍ଛା ହେଉଥିଲା, ବଟ୍ ଏବେ ଆଣିଛି ତ କିଛି ଦିନ ପରେ ଆଣିବି। ତାପରେ ଉପରକୁ ଯାଇଥିଲୁ, କିଛି ତ ଓପନ୍ ହେଇନଥିଲା, ସବୁ କ୍ଲୋଜ୍ ଥିଲା। ଯାହା କିଛି ବି ଓପନ୍ ହେଇଥିଲା ଟିକେ ଦେଖିକି ଆସିଲୁ। ଆଉ ଏବେ ସାଲୁନ୍ ଓପନ୍ ହେଇଯାଇଛି। ମମି ଗଲେ ଭିତରକୁ, ମୁଁ ବି ଯାଉଛି ତାଙ୍କ ପଛରେ। ଦେଖନ୍ତୁ, ଏଠି ସବୁ ତାଙ୍କର ହେୟାର ପ୍ରଡ଼କ୍ଟସ୍ ଅଛି ହେୟାର କେୟାର ପାଇଁ। ଆସନ୍ତୁ ଦେଖିବା ସାଲୁନ୍ଟି କେମିତି ହେଇଛି, ତାର ଫୁଲ୍ ଭ୍ୟୁ। ମୋତେ ତ ଭଲ ଲାଗିଲା। ମମିଙ୍କର ହେୟାର ୱାଶ୍ ହେଉଥିଲା। ମୁଁ ଖାଲି ଥ୍ରେଡ଼ିଂ ହିଁ କରିଥିଲି, ମୁଁ ତ ହେୟାର କଟ୍ କଲିନି, ମୋତେ ଭଲ ଲାଗେନି। ଆମେ ଫାର୍ଷ୍ଟ କଷ୍ଟମର୍ ଥିଲୁ, ବିଫୋର୍ ଟାଇମ୍ ପହଞ୍ଚି ଯାଇଥିଲୁ ଆମେ। ତ ସେଲୁନ୍ ପୁରା ଖାଲି ଥିଲା। ଏଇଟା ଗୀତାଞ୍ଜଳି ସେଲୁନ୍, ଏସ୍ପ୍ଲାନେଡ୍ ମଲ୍ର ତଳେ ଅଛି, ଗ୍ରାଉଣ୍ଡ ଫ୍ଲୋରରେ। ମମିଙ୍କର ସେଠି hair cut, hair wash, hair spa ଚାଲିଥିଲା। ମୁଁ ସେ ଟାଇମ୍ ଭିତରେ ଟିକେ ବୁଲି ଆସିଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଏ ବେବିଟା ମୋ ପାଖକୁ ଦୌଡ଼ିକି ଆସିଥିଲା, କ୍ୟୁଟ୍ ବେବିଟା। ହେୟାର କଟ୍ ଚାଲିଛି। ମୁଁ ତ ଥ୍ରେଡ଼ିଂ କରିସାରିଥିଲି, ତ ଟିକେ ବସିଲି ଆଉ ବସି କ'ଣ କରିବି, ଟିକେ ସେଲ୍ଫି ନେଇଗଲି। ଆଉ ଏବେ ବିଲ୍ କଲୁ, ମମି ବିଲ୍ କଲେ, ତାପରେ ଆମେ ବାହାରି ଆସିଲୁ। ମମି କହୁଥିଲେ ବୁଲିବାକୁ, ମୋତେ ଇଚ୍ଛା ହେଲାନି ଆଉ ବୁଲିବାକୁ, ତ ପଳେଇ ଆସିଲୁ। ଆଉ କେବେ ଯିବୁ।
ତମେ ଟିକେ ଭଲ କ୍ୱାଲିଟିରେ ଆଣିବ, କାହିଁକି ନା ଇଏ ହବ।
ଆସିଲି। ଘରକୁ ଆସିକି ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଇଭିନିଂ ପାଇଁ ମୁଁ ମଟର ଭିଜିବାକୁ ଭୁଲି ଯାଇଥିଲି।
ସେଇଟା ଆମର ହେଭି ଅଛି ସବୁଆଡ଼େ।
ଘୁଗୁନି ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ଗରମ ପାଣିଟେ ଟିକେ ବଏଲ୍ କରିଦେଲି ମଟର ଗୁଡ଼ା। ତାପରେ ସେଟାକୁ ଛାଡ଼ିଦେଲି, ଘୋଡ଼େଇ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେଲି।
ଗଛ ଭଲ ନୁହେଁ।
ତାପରେ ସେଟା 4ଟା ବେଳକୁ ଫୁଲି ଯାଇଥିବ।
ହଁ, ଡେଲି କଥା ଏଇ ଗଛ।
ମୁଁ ଏମିତି ଆଜିର ଦିନ ମୋର କଟିଗଲା। ଚାଲନ୍ତୁ ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।